ଛୁଆମାନେ, ଆଜି ଆମେ ନୂଆ ଆଉ ଗୋଟେ ଏକ୍ସପେରିମେଣ୍ଟ ହେବ, ହେଲା। ସେ ଏକ୍ସପେରିମେଣ୍ଟଟା ହେଉଛି ମହମବତୀ ଜଳେଇଲେ କେଉଁ କେଉଁ ପରିବର୍ତ୍ତନ ହେଉଛି। ତ ଛୁଆ, ଫାଷ୍ଟ ଆଗେ ଲକ୍ଷ୍ୟ କର, ମହମବତୀ ଜଳିବା ଦ୍ୱାରା କ'ଣ କ'ଣ ଚେଞ୍ଜ ହେଉଛି। ମହମବତୀ ଜଳିବା ଦ୍ୱାରା କ'ଣ କ'ଣ ଚେଞ୍ଜ ହେଉଛି? ଫାଷ୍ଟ ଛୁଆ ଦେଖ, ଏଠି ଛୁଆ ମହମବତୀ ଜଳିବା ଦ୍ୱାରା ଆଲୋକ ହେଉଛି, ତା ସହିତ ଛୁଆ ତାପରେ ଉତ୍ତାପ ବି ଆସୁଛି, ହେଲା କି? ତା ସହିତ ଛୁଆ ଦେଖ, ମହମବତୀ ଛୁଆ ଯେତେ ଜଳି ଜଳି ଯାଉଛି, ତାର ଲେନ୍ଥଟା ସେତେ କମି କମି ଯାଉଛି। ତା ମାନେ ଛୁଆ ମହମବତୀଟା ଆସ୍ତେ ଆସ୍ତେ ଛୋଟ ହେଇ ହେଇ ଯାଉଛି। ତ ଛୁଆ, ତାହେଲେ ଏଇଟା କେଉଁ ଟାଇପ୍ର ପରିବର୍ତ୍ତନ ହେବ ନା ଛୁଆ, ଏଟା ହେଉଛି ଉଭୟ ଫିଜିକାଲ ଚେଞ୍ଜ ଆଉ କେମିକାଲ ଚେଞ୍ଜ ହେବ, ହେଲା। ଉଭୟ ଫିଜିକାଲ ଚେଞ୍ଜ ଆଉ କେମିକାଲ ଚେଞ୍ଜ, ତା ମାନେ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ହେବ। ଦେଖ ଛୁଆ, ଯେହେତୁ ଛୁଆ ମହମବତୀଟା ଛୁଆ ଜଳୁଛି, ଜଳିବା ଦ୍ୱାରା ଛୁଆ କିଛି ଆଲୋକ ବାହାରୁଛି, କିଛି ଉତ୍ତାପ ବାହାରୁଛି, ତାମାନେ କିଛି ନୂତନ ଜିନିଷଟି ତିଆରି ହେଉଛି। ଛୁଆ, ମୁଁ ତୁମକୁ ବୁଝେଇଛି ଯେ ଯୋଉଥିରେ ନୂଆ ଜିନିଷ ତିଆରି ହେବ, ସେଇଟା ହେଇଯିବ କ'ଣ ଆମର କେମିକାଲ ଚେଞ୍ଜ। ଆଉ ଛୁଆ, କେମିକାଲ ଚେଞ୍ଜରେ ଯୋଉଥିରେ ନୂଆ ଜିନିଷ ତିଆରି ହେବ ଆଉ ସେଟା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ସେଇଟା ହେଇଯିବ କ'ଣ ଆମର ରାସାୟନିକ ପରିବର୍ତ୍ତନ। ତାମାନେ ଛୁଆ, ମହମବତୀ ଜଳିବାଟା ଗୋଟେ ରାସାୟନିକ ପରିବର୍ତ୍ତନ। ତା ସହିତ ଛୁଆ ଦେଖ, ମହମବତୀ ଛୁଆ ତ ଛୋଟ ହେଇ ଆସୁଛି, ସେଇ ଯୋଉ ମହମ ଗୁଡ଼ା ଛୁଆ ତରଳିକି ଯୋଉ ଏଠି ପଡ଼ିଛି, ଏଗୁଡ଼ାକୁ ଛୁଆ ଯେତେବେଳେ ଆମେ ଜଏଣ୍ଟ କରିଦେବା, ପୁଣି ଏଟା ଗୋଟେ ମହମ ହେଇଯିବ। ସେଇ ମହମଟାକୁ ପୁଣି ଜଳେଇଲେ ପୁଣି ସେ ଜଳିବ। ତାମାନେ ପୁଣି ମହମବତୀରୁ ଆଉ ଥରେ ଆମେ ମହମବତୀ ଜଳେଇ ପାରିଲେ, ତାମାନେ ଏଟା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲା। ତାହେଲେ ଏଇଟା ଆମର ହେଇଯିବ କ'ଣ? ଭୌତିକ ପରିବର୍ତ୍ତନ ବା ଫିଜିକାଲ ଚେଞ୍ଜ। ତାହେଲେ ଛୁଆ, ତୁମକୁ ଯିଏ ପଚାରିବ ଯେ ମହମବତୀ ଜଳେଇବାଟା ଫିଜିକାଲ ଚେଞ୍ଜ ନା କେମିକାଲ ଚେଞ୍ଜ, ତମେ କହିବ ଛୁଆ, ମହମବତୀ ଜଳେଇବାଟା ବୋଥ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ। ବୋଥ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ।